ଦେଖନ୍ତୁ, ଏଇ ଯେଉଁ ଅଧିନିୟମ ଯେଉଁ ବର୍ତ୍ତମାନ ଲାଗୁ କରାଯିବ ବୋଲି ଆମେ ଗତକାଲି ଆପଣମାନଙ୍କ ମାଧ୍ୟମରେ ଚ୍ୟାନେଲରୁ ଜାଣିଲୁ, ସେହି ପରିପ୍ରେକ୍ଷୀରେ ଆମେ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି, କିନ୍ତୁ ନିଶ୍ଚିତ ଭାବରେ ଆମେ ଆନାଲିସିସ୍ କରିବୁ। କିନ୍ତୁ ଯାହା ଆମେ ଜାଣିଲୁ, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି ଦ୍ୱାରା 100 ମିଟର ନିଷିଦ୍ଧାଞ୍ଚଳ କରାଯିବ ଏବଂ 100 ମିଟର ପରେ ଅବଶିଷ୍ଟ 200 ମିଟର ବର୍ତ୍ତମାନ ଯେଉଁଭଳି ଭାବରେ ଇଟା ଖଣ୍ଡେ ଥୋଇ ପାରିବନି, ତାଙ୍କର ପରମିସନ୍ ଦରକାର। 9 ମିଟର ଭିତରେ ଯେଉଁ ହାଇଟ୍ରେ ଘର କରାଯିବ। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ବହୁତ ୟା ଦ୍ୱାରା ସେବାୟତ ପରିବାର ଆଫେକ୍ଟେଡ଼ ହେବେ ଏବଂ ଯେଉଁମାନେ କି ମନ୍ଦିରର ସେବା ପୂଜା ମଧ୍ୟ ବ୍ୟାଘାତ ହେବ। ଦେଖନ୍ତୁ, ବର୍ତ୍ତମାନ ଯେ ଯେଉଁ ପ୍ରକାର ପରିସ୍ଥିତିରେ ମନ୍ଦିରରେ ସେବା ପୂଜା କରି ମନ୍ଦିର ବାହାରକୁ ଯାଇ ତାଙ୍କର ସ୍ନାନ ଶୌଚ ସାରି ପୁନର୍ବାର ଆସିବାକୁ ହୁଏ, ତେଣୁ ସେଇ ପ୍ରକାର ଅବସ୍ଥାରେ ଆମେମାନେ ବହୁତ ଆଫେକ୍ଟେଡ଼ ହେବୁ। ଏଇ
ଆପଣ କହିବା କଥା 100 ମିଟର ଭିତରେ ହିଁ ମ୍ୟାକ୍ସିମମ୍ ସେବାୟତ ପରିବାର ରହୁଛନ୍ତି ଏବଂ 300 ମିଟର ଭିତରେ ମଧ୍ୟ ସେବାୟତ ପରିବାର ରହୁଛନ୍ତି, ସାଧାରଣ ବାସିନ୍ଦା ମଧ୍ୟ ରହୁଛନ୍ତି, ତାହେଲେ ତାଙ୍କ ଉପରେ ପ୍ରଭାବ ପଡ଼ିବ?
ଏଇଟା ପ୍ରଭାବଟା ସମସ୍ତଙ୍କ ଉପରେ ପଡ଼ିବ। ସେବାୟତଙ୍କ ବହୁତ ପଡ଼ିଲେ, ଅଳ୍ପ ବହୁତ ଆଉ ଯେଉଁ ମନ୍ଦିର ସହିତ ସଂଶ୍ଳିଷ୍ଟ ଅନ୍ୟ ଲୋକଙ୍କ ଦ୍ୱାରା ବହୁତ ପଡ଼ିବ। ତେଣୁ ଏଇ ଯେଉଁ ପ୍ରକାର ପରିସ୍ଥିତିରେ ପଡ଼ିବ, ଯେହେତୁ ମନ୍ଦିର ସାଙ୍ଗରେ ଯେଉଁମାନେ ଅଙ୍ଗାଙ୍ଗୀ ଭାବରେ ସମ୍ପର୍କ, ଏଇ ଯେଉଁ ପ୍ରକାର ଯେଉଁ ଆଇନ କରାଯାଉଛି, ଆଇନକି ବିଚାର ବିମର୍ଶ କରି ଠିକଣାରେ ବୁଝି ସୁଝି ଠିକଣାରେ କରାଯାଉ, ଯାହାଫଳରେ କି ମନ୍ଦିରରେ କିଛି ଅସୁବିଧା ହେବନି। ଯେହେତୁ ଜଗନ୍ନାଥଙ୍କୁ ନେଇକି ସେବାୟତ, ସେବାୟତଙ୍କୁ ନେଇ ଜଗନ୍ନାଥ, ଉଭୟ ପରିପୂରକ। ଏଇ ପରିପୂରକ ପରିସ୍ଥିତିରେ 100 ମିଟର ଆପଣ ଯେଉଁ କରିଦେଲେ, 75 ମିଟର ଯେଉଁ କରିଛନ୍ତି, କ'ଣ ହେଇଛି? ବର୍ତ୍ତମାନ ବଡ଼ ଦାଣ୍ଡଟା ଛୋଟ ଦାଣ୍ଡ ହେଇଯାଇଛି। ଆଉ ବର୍ତ୍ତମାନ ୟା ପରା ପରିସ୍ଥିତିରେ ଏଇ ଯେଉଁ ଜାଗା ଯେଉଁ ଖାଲି ପଡ଼ିଛି, ଆପଣମାନେ ଦେଖୁଥିବେ କାହା କାହା ସ୍ୱାର୍ଥରେ ଜାଗା ଖାଲି ହେଇଛି। ଏଠି ଭଜନ କୀର୍ତ୍ତନ ଟିକେ କରିହେଉନି।
ଛୋଟିଆ କମେଣ୍ଟ ଦେବାକୁ ଚାହିଁବେ ଯେ କ'ଣ କରାଯିବ, ୟା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଯେହେତୁ 18 ତାରିଖ ରହୁଛି?
ନିଶ୍ଚିତ ଭାବରେ ୟା ଯଦି ସରକାର ଆମକୁ ନିଶ୍ଚିତ ଜନଶୁଣାଣି ହେବ, ଆମେ ଆମ ଅଭିଯୋଗ ରଖିବୁ ଏବଂ ନ୍ୟାସନାଲ ମନୁମେଣ୍ଟ ଅଥରିଟିରେ ନିଶ୍ଚିତ ଭାବରେ ଆମେ ଆପିୟର କରିବୁ।